ମାର୍ଚ୍ଚ 5 ତାରିଖରେ ପାଳନ ହେବନି ପଞ୍ଚାୟତିରାଜ ଦିବସ। ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟସ୍ତରରେ ଥିବା ଏହି ଅସଂହତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାନଯାଇ ଏପ୍ରିଲ 24ରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 5 ତାରିଖ ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବରେ ପାଳନ କରାଯିବ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମାର୍ଚ୍ଚ 5 ବଦଳରେ ବର୍ତ୍ତମାନ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ।
ଦୀପ୍ତି, ଦେଖନ୍ତୁ, 90 ଦଶକରୁ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀକୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ତେଣିକି ସରକାର ଯିଏ ଥିଲେ ମଧ୍ୟ ଏଇଟା କଣ୍ଟିନ୍ୟୁଅସଲି ପାଳନ କରାଯାଇ ଆସୁଥିଲା 90 ଦଶକରୁ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି ବା ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଅନୁମୋଦନ ଦେଇଛନ୍ତି ଯେ ଏଥର 5 ତାରିଖ ବଦଳରେ ପଞ୍ଚାୟତରାଜ ଦିବସଟା ଏପ୍ରିଲ 24 ତାରିଖରେ ପାଳନ ହବ। ଆଉ ତା ସହିତ ସେ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଟା 5 ତାରିଖରେ ଆଡମ୍ବର ସହ ପାଳନ କରାଯିବ। ପୂର୍ବରୁ ଏଇ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜୟନ୍ତୀକୁ ଛୁଟି ଘୋଷଣା କରାଯାଉଥିଲା। ତେଣୁ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଛୁଟି ମଧ୍ୟ ଏ ଦିନଟି 5 ମାର୍ଚ୍ଚରେ ହବ ନାହିଁ। କିନ୍ତୁ ଆକୁ ନେଇକି ବିଜୁ ଜନତା ଦଳ ପ୍ରତିକ୍ରିୟା ପ୍ରକାଶ କରିଛି। ବିଜୁ ଜନତା ଦଳର କହିବା କଥା, ଦୀର୍ଘ ବର୍ଷ ଧରି କାରଣ ଏଇ ଯୋଉ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ କରିବା ଦୁର୍ଭାଗ୍ୟଜନକ ସ୍ଥିତି, ଏକଥା ବିଜେଡି କହିଛି। ତା ସହିତ ଯଦି ଆପଣ ଦେଖିବେ, ଏପ୍ରିଲ 24 ତାରିଖରେ, ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପାଳନ କରିବା ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବିଜେଡି କହିଛି। ଆଉ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ବିଜେଡି କହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳର ଯୋଉ ରହିଛି ରିଆକ୍ସନ ରହିଛି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ଏହା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହୋଇଥିବାରୁ ବିଜୁ ବାବୁଙ୍କ ଜନ୍ମ ଦିବସରେ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା। ଆଉ ତତ୍କାଳୀନ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ବିଜେପି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି, ଏହା ବିଜୁ ଜନତା ଦଳ କହିଛି। ଆଉ ରାଜ୍ୟରେ ବିଜେପି ସରକାରଙ୍କର ଏଇ ଯୋଉ ଅବିଚାର ରହିଛି, ତେଣୁ ଏଥିପ୍ରତି ଓଡ଼ିଶାର ଜନସାଧାରଣ ବିଚାର କରିବେ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏବେ ମାର୍ଚ୍ଚ 5 ବିଜୁ ବାବୁଙ୍କ ଜୟନ୍ତୀ ଯୋଉ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ପାଳନ କରିବେ ନାହିଁ, ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ତାକୁ ଦୁର୍ଭାଗ୍ୟଜନକ କହିବା ସହିତ ଯେ ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିବା ଦରକାର ସରକାର, ଆଉ ଓଡ଼ିଶାବାସୀ ଏଇ ଯୋଉ ଅବିଚାର ରହିଛି ରାଜ୍ୟ ସରକାରଙ୍କର, ଏଥିପ୍ରତି ବିଚାର କରିବେ ବୋଲି ବିଜୁ ଜନତା ଦଳ ପ୍ରତିକ୍ରିୟାରେ ପ୍ରକାଶ କରିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।